ଚାଷୀ ଭାଇକୁ ଏହି ଦିନ ମିଳିବ ପିଏମ୍ କିଷାନର 14ତମ କିସ୍ତି ଟଙ୍କା। ତେବେ ଦର୍ଶକ ବନ୍ଧୁ, କେଉଁ ଦିନ ମିଳିବ ପିଏମ୍ କିଷାନର 14ତମ କିସ୍ତି ଟଙ୍କା ଏବଂ କେତେ ଟଙ୍କା ମିଳିବ, 2000 ନା 4000 ଟଙ୍କା, ତା ସହ କେଉଁ ଜିଲ୍ଲାର ଚାଷୀ ଭାଇଙ୍କୁ ସର୍ବପ୍ରଥମେ ମିଳିବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ଏକାଦଶ କିସ୍ତି ପାଇଁ ଅପେକ୍ଷାର ଅନ୍ତ ଘଟିଛି। 12 କୋଟି 50 ଲକ୍ଷ ହିତାଧିକାରୀମାନେ ଏହି ଯୋଜନା ଦ୍ୱାରା ଖୁବ୍ ଶୀଘ୍ର ଏକ ଖୁସି ଖବର ପାଇବେ। ତେବେ ଏପ୍ରିଲରୁ ଜୁଲାଇ ମାସ ମଧ୍ୟରେ ଯୋଜନାର ଏକାଦଶ କିସ୍ତି ରିଲିଜ୍ ହେବ। ଏଥିରେ ମଧ୍ୟ ଗତବର୍ଷ ଭଳି ମେ ମାସରେ କିସ୍ତି ଆସିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଯୋଗ୍ୟ କୃଷକଙ୍କ ସ୍ଥାନାନ୍ତର ପାଇଁ ଅନୁରୋଧ ଦସ୍ତଖତ କରିଛନ୍ତି। ପୂର୍ବବର୍ଷ ଏହି କିସ୍ତି ମେ ମାସରେ ଜାରି ହୋଇଥିଲା। ଏଥିପାଇଁ ଆଶା କରାଯାଉଛି ଯେ ମେ ମାସରେ ପ୍ରଧାନମନ୍ତ୍ରୀ କୃଷକମାନଙ୍କୁ କିସ୍ତି ମୁକ୍ତ କରିବେ। ସୂଚନାଯୋଗ୍ୟ ଯେ ଏହା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ଏକାଦଶ କିସ୍ତି ପାଇଁ ସରକାର eKYC ବାଧ୍ୟତାମୂଳକ କରିଛନ୍ତି। ତେବେ ଏହାର ଶେଷ ତାରିଖ ମଧ୍ୟ ମେ 31କୁ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଥାନ୍ତି ଏବଂ ଏହା ତିନୋଟି କିସ୍ତି ଆକାରରେ ଆସିଥାଏ। ଏ ରାଶି ପ୍ରତି 5-4 ମାସରେ 2000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଏ। ଏପର୍ଯ୍ୟନ୍ତ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ମିଳିସାରିଛି। ତେବେ ଏବେ ଅନେକ ସାରା ଚାଷୀ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ଚାଷୀଙ୍କୁ ଏଥିରେ ମଧ୍ୟ 2000 ଟଙ୍କା କିସ୍ତି ଟ୍ରାନ୍ସଫର କରାଯିବ। ତେବେ ଗତ କିସ୍ତି 1 ଜାନୁଆରୀ 2022ରେ ପଠାଯାଇଥିଲା। ତେବେ ଏହି ଚାଷୀମାନଙ୍କୁ ମିଳିବ ନାହିଁ ଟଙ୍କା। ପିଏମ୍ କିଷାନ ଯୋଜନାକୁ ନେଇ ଅନେକ ନିୟମ ଲାଗୁ ହୋଇଛି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରକୃତ ହିତାଧିକାରୀ ନୁହନ୍ତି। ସେମାନଙ୍କୁ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିର ଟଙ୍କା ଆସିବ ନାହିଁ। କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା କୌଣସି ବି ଲୋକଙ୍କୁ ଏହି ସ୍କିମ୍ର ଲାଭ ଆଉ ମିଳିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ପ୍ରଥମେ ଆପଣ www.pmkisan.gov.in ୱେବସାଇଟ୍କୁ ଯାଆନ୍ତୁ ଏବଂ ଫାର୍ମର କର୍ଣ୍ଣର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଲେବର ତାଲିକା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ନିଜ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗ୍ରାମର ନାମ ସେଠାରେ ଟାଇପ୍ କରନ୍ତୁ। ଏହାପରେ ଗେଟ୍ ରିପୋର୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କ ଷ୍ଟାଟସ୍କୁ ଯାଞ୍ଚ କରିଦିଅନ୍ତୁ।